ଆଜି ନେଇ ଆସିଛି ମଟନ ତରକାରୀ। ଦେଖନ୍ତୁ, ମଟନ ତରକାରୀ କେତେ ଭଲ ଭାବରେ ହେଇଛି। ଏହିପରି ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ମଟନ ତରକାରୀ ତିଆରି କରିବା ପାଇଁ। ମୁଁ ଏଠି 500 ଗ୍ରାମର ମଟନ ନେଇଛି। କଢ଼େଇ ଗରମ ହେଇଯାଇଛି, ଏବେ ତେଲ ଦେବା। କିଛି ଗୋଟା ମସଲା ଦେବା, ଜିରା ଦେବା, ଭଲ ଭାବରେ ଭାଜି ନେବା।
ଏବେ କଟା ହେଇଥିବା ପିଆଜକୁ ଦେବା। ପିଆଜକୁ ଭଲ ଭାବରେ ତେଲରେ ଭାଜି ନେବା। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜୁଥିବା। ଦେଖନ୍ତୁ, ଅଦା ରସୁଣ ଛେଚା ନେଇଛୁ, ପିଆଜ ନାଲି ହେଇଯାଇଛି, ଏବେ ସେଥିରେ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, କାଶ୍ମୀର ଲଙ୍କା ଅଧା ଚାମଚ ଦେବା। କାଶ୍ମୀର ଲଙ୍କା ଦେଲେ କଲର ବଢିଆ ଆସେ। ମୁଁ ଉଷୁମ ପାଣି ନେଇଛି, ଆପଣମାନେ ଚାହିଁଲେ ଥଣ୍ଡା ପାଣିରେ ବି ଗୋଳାଇ ପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ମସଲାରେ ଦେଇଦେବା। ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ ମସଲାକୁ ଭାଜିବା। ଅଳ୍ପ ଟିକେ ପାଣି ଦେବା ମସଲା ଭାଜି ହେବା ପାଇଁ। ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ମଟନକୁ ଦେବା ସେଥିରେ। ଭଲ ଭାବରେ ମଟନକୁ ମସଲାରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ଭଲ ଭାବରେ ମିକ୍ସ କରିନେବା ମଟନଟା। 15 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। 15 ମିନିଟ୍ ହେଇଯାଇଛି, ଏବେ ଢାଙ୍କୁଣୀ ଉଠାଇ ଦେଖିନେବା। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ମଟନ ଭଲ ଭାବରେ ସିଝିବା ପାଇଁ ଏବେ ପାଣି ଦେବା। ଅଧଘଣ୍ଟା ସିଝିବା ପାଇଁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ମଟନ ତରକାରୀ ହେଇଯାଇଛି, ଏବେ ଓହ୍ଲେଇ ନେବା।